କଳାହାଣ୍ଡି ଜିଲ୍ଲା କେସିଙ୍ଗା ଏନ୍ଏସି ରାଜ୍ୟର ପୁରାତନ ଏନ୍ଏସି ମଧ୍ୟରୁ ଗୋଟିଏ, ଯାହା 1965ରେ ଜନସାଧାରଣଙ୍କ ବିକାଶ ପାଇଁ ସ୍ଥାପିତ କରାଯାଇଥିଲା। ପର୍ଯ୍ୟାୟକ୍ରମେ କେତେ ନିର୍ବାହୀ ଅଧିକାରୀ ଯୋଗଦେଇ ଅଞ୍ଚଳର ଉନ୍ନତିରେ ନିଜର ଦକ୍ଷତାର ପରିଚୟ ଦେଇ ଚର୍ଚ୍ଚାରେ ଆସିଥିଲେ। କିନ୍ତୁ 2022 ମସିହାରେ ଆସିଥିବା କାର୍ଯ୍ୟନିର୍ବାହୀ ଅଧିକାରୀ କିରଣ ବେହେରା କେସିଙ୍ଗା ଏନ୍ଏସିରେ ଯୋଗଦେବା ପରେ ସହରର ବିଭିନ୍ନ ସମସ୍ୟା କମିବା ପରିବର୍ତ୍ତେ ବଢ଼ିବାରେ ଲାଗିଛି। କୌଣସି ଜନସାଧାରଣ କିଛି ଅଭିଯୋଗ ନେଇ ଆସିଲେ ଦେଖା କରିପାରୁନାହାନ୍ତି, ଫୋନ୍ କଲେ ଉଠାଉନାହାନ୍ତି, ନିଜ ମନ ମୁତାବକ କାର୍ଯ୍ୟ କରୁଛନ୍ତି ବୋଲି ଅଭିଯୋଗ କରି କେସିଙ୍ଗା ବିକାଶ ମଞ୍ଚ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ଏନ୍ଏସି ସମ୍ମୁଖରେ ବସିଛନ୍ତି। ଏନେଇ ଏନ୍ଏସିର ସମସ୍ତ କାଉନସିଲରମାନେ ପୂର୍ବରୁ ଜିଲ୍ଲାପାଳଙ୍କୁ ଲିଖିତ ଆକାରରେ ଜଣାଇଥିଲେ ଓ ଏନ୍ଏସି ଅଧ୍ୟକ୍ଷ ମଧ୍ୟ ଜିଲ୍ଲାପାଳଙ୍କଠାରେ ଅଭିଯୋଗ କରିଥିଲେ ମଧ୍ୟ ଏହାର ସୁଫଳ ମିଳିନାହିଁ। ଯେ ପର୍ଯ୍ୟନ୍ତ ନିର୍ବାହୀ ଅଧିକାରୀଙ୍କୁ ଅନ୍ୟତ୍ର ବଦଳି କରାନଯିବ, ସେ ପର୍ଯ୍ୟନ୍ତ ଗଣଧାରଣା ଜାରି ରହିବ ବୋଲି କୁହାଯାଇଛି। ଆଜିର ଧାରଣାରେ କେସିଙ୍ଗା ବିକାଶ ମଞ୍ଚର ସମସ୍ତ ସଦସ୍ୟ ସହିତ କେସିଙ୍ଗା ଉଠା ଦୋକାନୀ ସଂଘ, ବିଜେପି ନଗର ସଭାପତି ମଗନ ସିନ୍ଦୁର, ସାମ୍ବାଦିକ ମହାସଂଘର ସମସ୍ତ ସଦସ୍ୟ, ବଣିକ ସଂଘର ସଭାପତି, ଚେମ୍ବର ଆଣ୍ଡ କମର୍ସର ସଭାପତି, କଂଗ୍ରେସ ନଗର ସଭାପତି ସୁବାସ ଅଗ୍ରୱାଲ ପ୍ରମୁଖ ଉପସ୍ଥିତ ଥିଲେ।
ଡ୍ରେନ୍ ଗୁଡ଼ାକ ଚୋକ୍ ହେଇଯାଉଛି, ତାର ସଫାସୁତୁରା ଠିକ୍ ହିସାବରେ ହେଉନାହିଁ। ତାପରେ ଆପଣଙ୍କର ଯେଉଁ ଦୋକାନୀ ଭାଇମାନଙ୍କର ଯେଉଁ ସମସ୍ୟା, ଯେଉଁ ଦୋକାନ ତ୍ୱରାନ୍ୱିତ କରିବା ପାଇଁ ବହୁତ ଆଗରୁ ଯେଉଁ ଇଏ ଥିଲେ, ସେ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ କରିବା ଗୋଟେ ବ୍ୟବସ୍ଥା କରି ଗୋଟେ ଏକ୍ଜିକ୍ୟୁଟିଭ କରୁଥିଲେ, ସେ ବ୍ୟବସ୍ଥା ଆଉ ନାହିଁ। ଖାଲି କେମିତି ଲୋକଙ୍କୁ ହଇରାଣ କରିବେ, ଲୋକଙ୍କୁ ଟାର୍ଗେଟ କରିବେ, ଛୋଟ ଛୋଟ ଗରିବ ଲୋକଙ୍କୁ ଟାର୍ଗେଟ କରିବେ।
ଦେଖନ୍ତୁ, 1965ରେ କେସିଙ୍ଗା ଏନ୍ଏସି ହେଲା, ଆଉ ମୁଁ ବି 5 ଥର କାଉନସିଲର ରହିଲି, ଥରେ ଚେୟାରମ୍ୟାନ୍ ରହିଲି କେସିଙ୍ଗା ଏନ୍ଏସିର। ଆଜି ପର୍ଯ୍ୟନ୍ତ କେସିଙ୍ଗାବାସୀ କେବେ ବି ଗଣଧାରଣାକୁ ଆପଣାଇ ନଥିଲେ। ବର୍ତ୍ତମାନ ଆମର ଏ କିରଣ ବେହେରା ଯେବେଠାରୁ ଏକ୍ଜିକ୍ୟୁଟିଭ ଅଫିସର ହେଇକି ଯାଇଛନ୍ତି, ସେ କେସିଙ୍ଗା ଲୋକଙ୍କର କୌଣସି ଅଭିଯୋଗ ଶୁଣୁନାହାନ୍ତି। କେସିଙ୍ଗାର କାହାର କୌଣସି କଥା ନାହିଁ। ଆଉ ତାଙ୍କର ଗୋଟେ ଟାର୍ଗେଟ ହେଲା ଭେଣ୍ଡର ମାନେ, ଫୁଟପାଥରେ ଯେଉଁମାନେ ପନିପରିବା ବିକ୍ରି କରୁଛନ୍ତି ସେମାନଙ୍କୁ ସେ ବେଶୀ ଟାର୍ଗେଟ କରୁଛନ୍ତି। ଆଉ ବ୍ୟାନର ପୋଷ୍ଟର ଦେଖନ୍ତୁ, ଯେଉଁମାନେ ପଇସା ଦେଇଛନ୍ତି ଏନ୍ଏସିକୁ ଆଡଭର୍ଟାଇଜମେଣ୍ଟର, ତାଙ୍କର ବ୍ୟାନରକୁ ବି ସେ ଫାଡ଼ି ଦେଉଛନ୍ତି।
କେସିଙ୍ଗାରୁ ସଂଗ୍ରାମ କେଶରୀ ଦେଉଙ୍କ ରିପୋର୍ଟ, A1 Odisha.